ନା ସାଲିସ କରିବୁ ନା ସମଝୋତା, ଆମେ ପକ୍ଷ ଦେବୁ ନ୍ୟାୟର, ବିରୋଧ କରିବୁ ଅନ୍ୟାୟକୁ। କିବା ଦିନ କିବା ରାତି ଆମେ ଉଠାଇବୁ ନ୍ୟାୟର ସ୍ୱର କେବଳ ସାଇ ସତ୍ୟ ନ୍ୟୁଜ୍ ମାଧ୍ୟମରେ। ଆପଣଙ୍କର ପ୍ରତ୍ୟେକ ସମସ୍ୟା ଆମେ ଦେଖାଇବୁ ଆପଣଙ୍କର ସମସ୍ୟାର ସମାଧାନର ବାଟ କେବଳ ସାଇ ସତ୍ୟ ନ୍ୟୁଜ୍ ମାଧ୍ୟମରେ।
ପିଲାଟି ଦିନରୁ ଲୋକଙ୍କ ସେବା କରିବା ଦେଇଛି ପରିଚୟ ଓ ଆନନ୍ଦ। ଶିକ୍ଷକତା ସାରିବା ପରେ ବିଭିନ୍ନ ଆଦିବାସୀ ଗାଁ, ବୃଦ୍ଧା ଆଶ୍ରମ, ଅନାଥ ଆଶ୍ରମ, ମେଡିକାଲ କିମ୍ବା ବ୍ଲଡ କ୍ୟାମ୍ପ ସବୁଠି ଦେଖିବାକୁ ମିଳେ ଦାମ ସାରଙ୍କୁ। ଏଇଟା ହେଉଛି ପ୍ରତ୍ୟେକ ଦିନ ନିଶା ଓ ପେସା। ଏମିତିକା ଆଜି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳପଡ଼ା ସାହିରେ। ଓସ୍ତିଆ ଗ୍ରାମର ଛୋଟ ଛୋଟ ପିଲାଙ୍କୁ ଡ୍ରେସ୍ ଏବଂ ଚକୋଲେଟ୍ ବିସ୍କୁଟ ବାଣ୍ଟିବା ସହିତ ବୃଦ୍ଧା ଆଶ୍ରମରେ ଲୁଗା ବଣ୍ଟନ ସହିତ ମେଡିକାଲରେ ଫଳ ବଣ୍ଟନ ମଧ୍ୟ କରିଥିଲେ ଦାମ ସାର୍ ଏବଂ ତାଙ୍କ ସହିତ ବୈକୁଣ୍ଠ ଭାଇଙ୍କ ସହିତ କିଛି ସାମ୍ବାଦିକ ମଧ୍ୟ ସହଯୋଗ କରିଥିଲେ। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।